ମଣିଷକୁ ଶାନ୍ତି ନାହିଁ, ଯେତେବେଳେ ଦେଖ କାମ। ଏ ପିଲା ବସୁଛନ୍ତି। ଏ ମଙ୍ଗୁଳି, ଆରେ ଯୋଉ ଦୁବକୋଳି ପତ୍ର କୋଉଠି ମିଳିବ?
ତମେ ନନା ବୋଧେ ବାହାରୁ ଆଇଛ, ଗାଁ ଲୋକ ନୁହଁ ତମେ। ଗୋଟେ କାମ କରୁନ, ଜିଓ ମାର୍ଟରୁ ଅର୍ଡର କରୁନ, ଘରେ ଆଣି ଦେଇ ଦେଇଯିବ।
ଏଇ, ତମ ଗୋଟେ କଥା କହିଲେ ତମେ ଥଟ୍ଟା ଯୋଉ କର, ମତେ ଭାରି ଖରାପ ଲାଗେ। ତମେ ଦେଖିଛ କୋଉଦିନ ମୁଁ ଦାଣ୍ଡରେ ବୁଲିବାର? ହଁ, ମୁଁ ଘର ଛାଡ଼ି କୁଆଡ଼େ ଯାଏ ନା, ମୁଁ ସେଇ ପାଇଁ ପଚାରିଲି। ହଉ ଛାଡ଼, ତମକୁ କହିବା ଯା, ଖୁଣ୍ଟକୁ କହିବା ଆସିବା।
ଆଚ୍ଛା ଇଏ ନନା, ଶୁଣ ଶୁଣ ଶୁଣ, ଏଠି ବସୁନ।
ଆରେ ମୋର ଗୋଟେ କାମରେ ଯାଉଛି, ତମେ ଡାକି ବସୁଛ କ'ଣ?
ଶୁଣ ନନା, ମୁଁ କ'ଣ ଶୁଣିବାକୁ ପାଇଲି ଭାଉଜ ଘର ଛାଡ଼ି ବାପ ଘର ପଳେଇଛନ୍ତି।
ନା, ପଳେଇଛି।
କାଇଁ?
ସେ ଗଲାଣି 8 ଦିନ ହବ। ସେ ପଳେଇଛି, ଭଲ ଶାନ୍ତି। ସେ ଗଲା ପରଠାରୁ ମୁଁ ଶାନ୍ତି।
କ'ଣ ଏମିତି ହେଲା କ'ଣ?
ଦେଖ, ତମେ ବି ସବୁ ଗାଁ ପିଲା ଗୁଡ଼ା, ତମେ ତ ବାହା ହେଇନ। ମୁଁ ଗୋଟେ କଥା କହୁଛି, ମନେ ରଖ, ଏଟା ତମର ଜୀବନରେ ଲାଗିବ। ତମେ ପିଲାଟି ଦିନ ଦେଖିଛ, ମୋର ତ ରୋଜଗାର ପତ୍ର ନାହିଁ, ମୁଁ ଘରେ ବସିଛି, ମୁଁ ବସିକି ଖାଉଛି। ବାପା କହିଲା 34 ବର୍ଷ ହେଇଗଲାଣି, ବାହାଘର କରିବି। ମୁଁ କହିଲି ବାପା, ମୋର ତ ରୋଜଗାର ପତ୍ର ନାହିଁ, ତମେ କ'ଣ ବାହାଘର କରିବ କହୁଛ? ବାପା କହିଲା କାନ୍ଧରେ ପଇଲେ ବଜେଇ ଶିଖିବୁ। ସେଠୁ ବାହାଘର କରିଦେଲେ। ନରଣପୁରରେ ମୁଁ ବାହାଇଛି। 4 ଦିନ ଯାଇନି, ବାପା କହୁଛି କ'ଣ ଘରେ ବସୁଛୁ। ମାନେ ନିଜ ବାପା, ମାନେ ଜନ୍ମ କଲା ବାପ ସିଏ ମୋତେ କହୁଛି କ'ଣ ଘରେ ବସୁଛୁ। ମୁଁ କହିଲି କ'ଣ ଦାଣ୍ଡରେ ବସିବି?
ଏକ୍ଜାକ୍ଟଲି।
ନା ରୋଜଗାର କରୁନୁ, ହଁ ମାଇକିନା ଆଣିଲୁ, ତାକୁ ପୋଷିବ କିଏ? ଆଚ୍ଛା ଚିନ୍ତା କର, ମୁଁ ବାହା ହେବା ପାଇଁ ସକସକ ହେଉଥିଲି କି? ମୁଁ କାନ୍ଦୁଥିଲି କି? ତମେ ବାଧ୍ୟ କରି ବାହା କରିଛ। ଏଇନେ କ'ଣ ମୋତେ କହୁଛ ଯା ବିଲବାଡ଼ିରେ ଖଟ, କୋଉଠି ଚାକିରି କର? ମୁଁ କ'ଣ ପାଇଁ ଖଟିବି? ମୁଁ ଭେଣ୍ଡିଆ ପୁଅ, ଯିମି ଖଟିମି ବିଲବାଡ଼ିରେ, ତୁ ବୁଢ଼ା ବାପା ଘରେ ବସିବୁ। ହଁ, ଏକରେ ବଜେଇଥାନ୍ତି ବା, ମାନେ ସତରେ ବଜେଇଥାନ୍ତି ବୁଢ଼ାକୁ, ବୁଝିଲୁ ନା? ହଁ, ଯେଉଁ ସ୍ତ୍ରୀ ମୋର ପଳେଇଲା, ତୋ ଭାଉଜ ଯେଉଁ ପଳେଇଲା, ସେ ଘଟଣା କ'ଣ ହେଇଛି, 8 ଦିନ ଯିବ ନା ମୋତେ ଟିକିଲି ସରିଗଲାଣି, ବୁଝିଲୁ ନା? 15 ଦିନ ଜାଣି ଫେୟାର ଲଭଲି ସରିଗଲାଣି। ମୋତେ କହୁଛି ତମେ ବାହା ହେଇଛ ହାତ ଧରିକି, ତମେ ପୋଷିବ। ମୁଁ କାହିଁ ପୋଷିବି? ମୁଁ କ'ଣ ଠିକା ନେଇଛି? ବଜେଇଲି ଧରି ଢୋ ଢୋ, ହଁ, ଗାଲୁ ଗାଲ ସେକିଲି, ସିଧା ଛୁଆକୁ ଧଲା ଗଲା, ପୁଅ ଝିଅ ଦୁଇଟାକୁ ନେଇଯାଇଛି ପରା। ମୁଁ ଯା ନେଇକି ଯା।
ସିଏ ଚଳେଇବେ ଆଉ।
ସିଏ ତାର ପୋଷି ଯିଏ। ଦେଖେ, ମୁଁ ମୂଳରୁ ମନା କରୁଛି, ମୋ ରୋଜଗାର ନାହିଁ ତ ମୋତେ ବାହାଘର କରନା।
ଆଚ୍ଛା ନନା, ଏଇ ଯୋଉ ବାପା କଥାରୁ ମୋର ମନେ ପଇଲା, ମୁଁ କ'ଣ ଶୁଣିବାକୁ ପାଇଲି ତମ ବାପାଙ୍କ ଦେହ ଖରାପ, ସିରିୟସ୍?
ବା ଡାଇବେଟିସ୍ ବର୍ତ୍ତମାନ ବାପାର ପୁରା ବଢ଼ିଗଲାଣି। ଘା ହେଇଥିଲା ବୁଢ଼ାର, ଆଉ ଶୁଖୁନି, ଆଉ ଘରେ ପଡ଼ିଛି ପରା। ସିଏ ଟାଇମ୍ରେ ମେଡ଼ିକାଲ ଫେଡ଼ିକାଲ ଦେଖେଇଥିଲେ ଯାହା ହେଇଥାନ୍ତା।
ତମେ ଏଇନା ନେଇକି ଯାଉନ ମେଡିକାଲ ଦେଖେଇବ।
ବାସ୍, ମୋର ସେ ଜମାନାରେ କିଏ ବସିବ ମେଡ଼ିକାଲ? ଯିବୁ ଟାଉନକୁ ନେଇ ଯିବୁ, କମ୍ ବାଟ ହେଲାଣି। ତାପରେ ମେନ୍ କଥା ହେଲା, ବୋଉ ଗଲା ଦିନଠାରୁ ବାପାକୁ ସ୍ୱପ୍ନ ହେଉଛି, ବୁଢ଼ା ବି ଝୁରି ହେଉଛି ବୋଉକୁ, ବୁଝିଲ ନା? ସିଏ ବି ପଳେଇଗଲେ ଭଲ, ବୁଢ଼ା ବୁଢ଼ୀ ତାଙ୍କର ସାଙ୍ଗ ହେଇକି ଉପରେ ରହିବେ, ବୁଝିଲ ନା? ସେ ପଳେଇ ଯାଉ, ଶାନ୍ତି। ତାପରେ ଦୁଇଟା ଘର, ଏ ଘର ଝଡ଼ା ଫୁଙ୍କା କର, ବାପା ହଗୁଛି ମୁତୁଛି ତାକୁ ସଫା କର, ଭାରି ଟେନସନ୍, ବୁଝିଲ ନା? ସେ ପଳେଇଗଲେ ବି ଭଲ, ଗୋଟେ ଘର ତାଲା ପକେଇଦେମି, ଗୋଟେ ଘର ମୋର ରହିଲି, ଆଉ କ'ଣ, ବୁଝିଲ ନା? ହଉ, ଏଠି ଆଉ ବସିବାକୁ ଟାଇମ୍ ନାହିଁ। ସେ କାଲି ବା ବୋଉର ପିଣ୍ଡ ପଡ଼ିବ।
କାଲି ପିଣ୍ଡ ପଡୁଛି?
ହଁ ବା।
ଆମେ ଯିବୁ ତ?
କ'ଣ ଯିବ କ'ଣ? ବାସ୍, କିଛି ଆୟୋଜନ ନାହିଁ, ଖାଲି ନନାଙ୍କୁ ଡାକିମି, 11 ଟଙ୍କା ଦେଇ ଖାଲି ପିଣ୍ଡଟେ ପକେଇଦେବି, ଆଉ କିଛି।
ହଁ, ଆମେ ଭାବିଲୁ ଭାତ ଡାଲମା ଖାଇବ।
ଆରେ ନା, ଆମ ଭାତ ଡାଲମା ସେ ଝମେଲା କିଏ କରିବ? ହେସ୍।
ନଡୁ।
ନା, ନଡୁ କ'ଣ? ସତ୍ୟନାରାୟଣ ମେଳା ହଉଛି, ନଡୁ ଏଇ ଝୁଞ୍ଜିଆ ମାରି ମିଳିବ। ଆଉ ମୁଁ ଯାଉଛି, ଆଣି ଯାଉଛି, ହଁ।
ଯାଅ ଯାଅ। ଆରେ ରାଜା ଭାଇ, ଶୁଣ, ସେ ଯୋଉ ଓଡ଼ିଆ ଫିଲ୍ମ ସନ୍ତାନ ଦେଖିଛ? ପୁଅ ମୋର ଭୋଳା ଶଙ୍କର ଦେଖିଛି, ପୁଅ ମୋର ଜଗତ ଜିତା, ଆଉ ଗୋଟେ କଣ ଅଛି, ଲକ୍ଷେ ଶିବ ପୂଜି ପାଇଛି ପୁଅ, ଦେଖିଛ? ଦେଖିଛ ଟି? ତମେ କିନ୍ତୁ ଗୋଟାଏ ଫିଲ୍ମ ଦେଖିନଥିବ, ଏମିତି ପୁଅ ଜଗତେ ନାହିଁ। ଇଏ ହଉଛି ସେଇ ଲୋକ।